ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel swing Shiva Odia YouTuber. ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗାଧୋଇ ପାଧୋଇକି ସକାଳର ନିତ୍ୟକର୍ମ ସାରିକି ମୁଁ ଏଇଠିକି ମାନେ ପ୍ରଥମେ ଭାତ ମୋର ସିଆଡ଼େ ବସିଛି, ମୁଁ ଏଇଠିକି ପ୍ରଥମେ ପଳେଇ ଆସିଲି। କାହିଁକି ନା ଏଇଠି ସବୁ ଗାଁକୁ ତ ଯାଇଥିଲୁ, ଗଛ ସବୁ ମରିଯାଇଥିଲା। ଆଉ ଏବେ ଟିକେ ବର୍ଷା ପାଣି ପଡ଼ିଲାରୁ ମାନେ ଭଲସେ ମାନେ ଗ୍ରୀନ୍ ଗ୍ରୀନ୍ ହେଇକି ମାନେ ଭଲ ପତ୍ର କଅଁଳିକି ଉଠୁଛି। କିନ୍ତୁ ଆକୁ ପୋକ ସବୁ ଆ ପତ୍ର ଯାକ ସବୁ ଖଣ୍ଡିଆ କରିକି ଖାଇଯାଉଛନ୍ତି। କାହିଁକି ନା କିଏ ଖାଉଛି କ'ଣ ନାହିଁ ଆମେ ଜାଣିପାରୁନୁ। ତେଣୁ ପୂଜାର ଯେଉଁ ବାସି ଫୁଲ ତା ମୂଳରେ ଦିଆହେଉଛି, ଆମେ ଭାବୁଛୁ ସେଇଆକୁ ଖାଇବା ପାଇଁକି ଆସୁଛନ୍ତି। ତେଣୁ ଦେଖନ୍ତୁ, ହଜବେଣ୍ଡ ଏଇଠି ସେଇ ବାସି ଫୁଲକୁ ମାଟି ଭିତରେ ଘୋଡ଼େଇକି ଲୁଚେଇ ଦେଉଛନ୍ତି। ଆଉ ଦେଖନ୍ତୁ, ଆମର ଏଇ ମିନି ପ୍ଲାଣ୍ଟଟି ଆପଣମାନଙ୍କୁ କେମିତି ଲାଗୁଛି? ମୋର ଏଇ ଘର ଭିତର ବାଉଣ୍ଡ୍ରି ଭିତରେ ଛୋଟ ବଗିଚାଟି କେମିତି ଲାଗୁଛି? ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ମୁଁ ସିଆଡ଼ୁ ଆସିକି ମୋର ଭାତ ମୁଁ ଗାଳି ଦେଇଛି। ତାପରେ ଅଲଗା ରୋଷେଇ ଧୀରେ ଧୀରେ ମୋର ଷ୍ଟାର୍ଟ ହେବ। ଆଗକୁ କ'ଣ ହେଉଛି ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଏଇଟା ଭାତ ମୋର ଗାଳି ଦେଲି। ଆଉ ତରକାରୀ ବନେଇବା ପାଇଁକି ଏଇଠି ଦେଖନ୍ତୁ, ଆଜି ବୁଟ ଡାଲି ଆଉ ମିଲ୍କ ମେକର୍, ସୋୟାବଡ଼ି ପକେଇକି ମିକ୍ସର ତରକାରୀ ଗୋଟେ କରିବି। ଆଉ ଏଠି ପରିବା ସବୁ କାଟି ନେଇଛି। ଆଉ ଜହ୍ନିଟା ଯେହେତୁ ଆମର ଟିକେ ଡିଲେରେ ମାନେ ପକେଇବା, ତେଣୁ ତାକୁ ବୋଦି ଆଉ ଜହ୍ନିଟାକୁ ଅଲଗା କାଟି ନେଇଛି। ଆଉ ଏପଟେ ଦେଖନ୍ତୁ, ବୁଟ ଡାଲି ଆଉ ସୋୟାବଡ଼ିକୁ ଭିଜେଇ ନେଇଛି। ଆଉ ଏପଟେ ତାକୁ ଛେଚା ମସଲା କରିବା ପାଇଁ ଅଳ୍ପ କ୍ୱାଣ୍ଟିଟିର, ମୋର ଏଇ ବୁଟ ଡାଲିରେ ପୁରା କମ୍ ମସଲା। ଦେଖନ୍ତୁ, 7-8 କୋଲା ରସୁଣ, 1 ଇଞ୍ଚ ଅଦା, 2ଟା ପିଆଜ, ଆକୁ ଛେଚି ଦେଇକି ମାନେ ଛେଚା ମସଲା ଆଡ଼୍ କରିବି। ଆଉ ସେପଟେ ଦେଖନ୍ତୁ, ଫ୍ରିଜରୁ ଆମର କ'ଣ ବାହାରିବ, କ'ଣ ବାହାରିବ, କ'ଣ ବାହାରିବ?
ପଦ୍ମନାଡ଼।
ଦେଖନ୍ତୁ, ଆମର ବହୁତ ସାରା କାଲି ହଜବେଣ୍ଡ ପଦ୍ମନାଡ଼ ଆଣିଥିଲେ। ଦେଖନ୍ତୁ, ବହୁତ ସାରା ବି ଲମ୍ବା ଲମ୍ବା। ମାନେ ଏଠି ଏମିତି ଏଇ ମାର୍କେଟରେ ଏମିତି ମିଳିବ ବୋଲି ମୋ ଭାବନା ବାହାର। କାହିଁକିନା ଆମ ଏରିଆରେ ଏଇଟା ସଫିସିଏଣ୍ଟ ମିଳେ। ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇ ଏରିଆରେ ମିଳିଲା। ଆଗରୁ ଆସେଇ କ'ଣ ଆମେ ଜାଣିପାରିନଥିଲୁ। ଆମେ ଏତେ ବର୍ଷ ରହିଲା ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଆଣିଛ। ହଁ।
ଆଉ ଥରେ ଆଣିଲେ ଛୋଟ ଛୋଟ ଆଉ।
ଆଉ ଥରେ ଆଣିଥିଲେ, ମୋର କାହିଁ ମନେ ନାହିଁ। ତମେ କହୁଛ, ମୋର କିନ୍ତୁ ସେଇଟା ଗାଁରୁ ଆସିଥିଲା ମୁଁ ଭାବୁଛି। ତମେ କହୁଛ ଆଣିଥିଲି, ମୁଁ କହୁଛି କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍, ମାନେ 21, ମାନେ 11-12 ବର୍ଷ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଆମ ଘରକୁ ଏତେ ବଡ଼ ବଡ଼।
ଇଏ ହଉଛି ପଦ୍ମନାଡ଼। ଆକୁ ମୁରାଳ କୁହାଯାଏ।
ଦେଖନ୍ତୁ, କେତେ ବଡ଼। କେତେ ମାନେ ବଡ଼ ବଡ଼ ସାଇଜ୍ର। ଆକୁ କାଟିକି ସୋରିଷ ମସଲା ଦେଇକି ଭାଜିବା। ତାକୁ ଟିକେ କାଟ। ବର୍ତ୍ତମାନ କଟା ଚାଲିଛି। ମୁଁ ଏଠି ଛେଚା ମସଲା ବର୍ତ୍ତମାନ ଛେଚି ଦଉଛି। ଛେଚିକି ମାନେ ତରକାରୀ କଲେ ତା ଟେଷ୍ଟଟା ଟିକେ ଭଲ ଲାଗେ। ବୁଟ ଡାଲି ଖାସ କରିକି ଆମକୁ ବୁଟ ଡାଲି ତରକାରୀ ନା। ଆଉ ଏଠି ପଦ୍ମନାଡ଼ ବର୍ତ୍ତମାନ କଟା ଚାଲିଛି। ଏଇ କଳା ପାଟଟା କାଟିବନି। ଆଉ ଏଇଟା ପତଳା ପତଳା କରିକି କାଟିକି ବହୁତ ମାନେ 2-3 ଥର ଧୋଇବେ, ନହେଲେ ତା ଭିତରେ ପଙ୍କ। କାହିଁକି ନା ଏ ପଙ୍କରେ ଆର ଜନ୍ମ ନା କି ପଙ୍କରେ।
ପଙ୍କରୁ ହୁଏ।
ପଙ୍କରୁ ଇଏ ହିଁ ହୁଏ। ତେଣୁ ଭଲସେ ଆକୁ ଧୋଇବେ। ଆଉ ଆକୁ ସୋରିଷ ମସଲା ଆଉ ମୁରାଡ଼, ମୁଗ ଡାଲି ଏମିତି ପକେଇକି ଡାଲମା କଲେ ବି ବହୁତ ବଢ଼ିଆ ଲାଗେ। ହଉ, ଠିକ୍ ଅଛି, ହଜବେଣ୍ଡ କାଟି ଦିଅନ୍ତୁ। ମୁଁ ଯାଉଛି ବୁଟ ଡାଲି, ସୋୟା ବଡ଼ି ଏମିତି ମିକ୍ସର ଗୋଟେ ତରକାରୀ ବନେଇଦେବି। ପିଆଜ ଯେଉଁ ଛେଚା ମସଲା ଆମର ରେଡ଼ି ହେଇଯାଇଛି। ଏଠି ହଳଦୀ ପାଉଡ଼ର ପକେଇଦେଲି ଆଉ ସବୁ ଶୁଖା ମସଲା ମୁଁ ଆଡ଼୍ କରିଦେଲି। ଏଇଠି ମାନେ କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର, ଚିଲି ପାଉଡ଼ରଟା ଆଡ଼୍ କରିଦେଲି। ବର୍ତ୍ତମାନ ପିଆଜ ଆମର ଭଲ ଭାବରେ କଷି ହେଇଗଲା ପରେ ମୁଁ ଏକାଥରେ ମାନେ ପ୍ରେସରକୁ ଦେଇକି ପରିବା ଦେଇକି ଏକାଥରେ ସିଟି ଦେଇଦେବି। ବୁଟ ଡାଲି ଆଉ ସୋୟା ବଡ଼ିକି ବର୍ତ୍ତମାନ ମସଲା କଷା ପାଣିରେ ଆଡ଼୍ କରିଦେଲି। ଆଉ ଏଠି ସବୁ ପରିବା ବର୍ତ୍ତମାନ ଆଡ଼୍ କରିଦେଉଛି: ସାରୁ, ଆଳୁ, ପୋଟଳ, ଗୋଟେ ଟମାଟ ଆଉ ଭଣ୍ଡା, ଏତିକି ଆଡ଼୍ କରୁଛି। ଆକୁ ଗୋଟେ ସିଟି ଦେଇକି ତାକୁ ଖୋଲି ତାର ମାନେ ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ ବୋଦିକୁ ଜହ୍ନି ଆଡ଼୍ କରିବା। ତାକୁ ବର୍ତ୍ତମାନ ଆମେ ଲୁଣ ଦେଇକି ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେବା। ମୁଁ ଯେହେତୁ ଡାଲି କରିବିନି, ମୁଁ ଟିକେ ଅଧିକା ପାଣି ଟିକେ 1.5 ଗ୍ଲାସ୍ ଆଡ଼୍ କରିଛି। ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି ମାନେ ପଦ୍ମନାଡ଼ ହଉ, ମୁରାଡ଼ ହଉ, ଯାହା ବି ଆପଣମାନେ କହିପାରିବେ। ଦେଖନ୍ତୁ, ଏମିତି ଗୋଲ ଗୋଲ ତାକୁ ଏମିତି ଛୋଟ ଛୋଟ ପିସେସରେ କାଟିଦେବେ। ଦେଖନ୍ତୁ କେତେ ମାନେ ପୁରା ମାଟିଆ ପାଣି, ଇଏ ହ୍ୱାଇଟ୍ ପାଣି ବାହାରିଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଧୋଉଥିବା। ଯେତେବେଳେ ତାକୁ ଏମିତି ଭଲ ଭାବରେ ମନ୍ଥିକି ଧୋଇଦେବେ, ତାପରେ ପ୍ରେସରରେ ଆକୁ ଯୋଡ଼େ କିମ୍ବା ତିନିଟା ସିଟି ଦେଇଦେବେ। ଏମିତି ଯଦି ଡାଇରେକ୍ଟ ସୋରିଷ ମସଲାରେ ମାନେ ଦେଇକି କରୁଛନ୍ତି, ଇଏ ଟିକେ ସିଝିବା ପାଇଁକି ଟାଇମ୍ ଟେକିଂ। ତେଣୁ ପ୍ରେସରରେ ସିଟି ଦେଇ ଦେଇକି ତାକୁ ସୋରିଷ ମସଲା ଦେଇକି ଭାଜିଲେ ବହୁତ କମ୍ ସମୟରେ ବନିଯାଏ। ଅଲରେଡ଼ି ମୋର ଚ୍ୟାନେଲରେ ଏଇ ମୁରାଡ଼ ପଦ୍ମନାଡ଼ର ରେସିପି ଅଛି। ଯଦି ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ଦେଖନ୍ତୁ, ଗୋଟେ ସିଟି ଆମର ଆସିଲା ପରେ ମୁଁ ଗ୍ୟାସ୍ ରିଲିଜ୍ କରିକି ବର୍ତ୍ତମାନ ଏଇଠି ଜହ୍ନି ଆଉ ଯେଉଁ ବୋଦି, ଏଇଟା ସିଝିବା ପାଇଁ କମ୍ ସମୟ ଲାଗିବ, ତେଣୁ ଏଇଠି ଆଡ଼୍ କରିଦେଇକି ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଏଇଠି ସୋୟାବିନ୍ ବୁଟ ଡାଲି ଆଳୁ ତରକାରୀ ତାପରେ ଡନ୍ ହେଇଯିବ। ଦେଖନ୍ତୁ, ଏଠି ଆମର ମୁରାଡ଼ ପଦ୍ମନାଡ଼ ଭଲ ଭାବରେ ସିଝିକି, ଏଇଠି ଦେଖନ୍ତୁ, ମୁଁ ହାତରେ ଭାଙ୍ଗିକି ପୁରା ଦେଖେଇ ଦେଉଛି, ସିଝି ଯାଇଛି। ଆଉ ଏଠି ତା ପାଇଁ ସୋରିଷ ମସଲା ମୁଁ ରେଡ଼ି କରିଦେଇଛି। ଏପଟେ ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ 2 ସ୍ପୁନ୍ ତେଲ ଦେଇଦେଇକି ତାକୁ ସୋରିଷ ଦେଇଦେଇଛି। ସୋରିଷ ଭଲ ଭାବରେ ଫୁଟିଲା ପରେ ଆମେ ସୋରିଷ ମସଲା ବଟା ଆଡ଼୍ କରିବା। ପଛରେ ଶୁଖା ଲଙ୍କା ଯୋଡ଼େ ପକେଇଦେଲି। ଏଇଠି ବର୍ତ୍ତମାନ ଭଲ ଭାବରେ ସୋରିଷ ଫୁଟିଗଲା, ଆମେ ସୋରିଷ ମସଲାକୁ ଏଠି ଆଡ଼୍ କରିବା। ସିଝେଇଲା ବେଳେ ଅଳ୍ପ ହଳଦୀ ଆମେ ପକେଇଥିଲେ, ଏଠି ମସଲାକୁ ଚାହିଁକି ଆଉ ଅଳ୍ପ ହଳଦୀ ପକେଇ ଦେଉଛି। ତାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିଦେଇକି ଟିକେ ଭାଜିବା, ତାପରେ ମାନେ ମୁରାଡ଼ ଆଡ଼୍ କରିବା। ସୋରିଷ ମସଲା ଆମର ଭଲ ଭାବରେ ଭଜା ହେଇଗଲା। ବର୍ତ୍ତମାନ ଏଠି ଯେଉଁ ବଏଲ୍ କରିକି ଆମେ ମୁରାଡ଼ାକୁ ରଖିଥିଲେ, ତାକୁ ଆଡ଼୍ କରିଦେବା। ଏଠି ଟେଷ୍ଟ ଅନୁସାରେ ଆମେ ଲୁଣ ପକେଇଦେବା। ମସଲା ସହିତ ଲୁଣ ପକେଇଦେଲେ ମସଲା ସହିତ ଭଲ ଭାବରେ ମୁରାଡ଼କୁ ମାନେ ଗୋଳେଇବା। ଦେଖନ୍ତୁ, ଭଲସେ ଆମର ଭାଜି ହେଇଗଲା। ଏ ବ୍ଲେଣ୍ଡିଂ ଜାରରେ ଯେତିକି ମସଲା ଲାଗିଥିଲା, ମୋତେ ବର୍ତ୍ତମାନ ଗୋଟେ କପ୍ ଆଉ ପାଣି ଆଡ଼୍ କରିଦେଇକି, ଯେମିତି ମୁରାଡ଼ ଭିତରେ ମାନେ ଏଇ ହୋଲ୍ ଭିତରେ ମସଲା ପଶିବ, ସେଇଥିପାଇଁ ମୁଁ ଆଉ ଗୋଟେ କପ୍ ପାଣି ଆଡ଼୍ କରିଦେଇକି ଏଇଠି ଆମେ ଦିଅର ଅଛନ୍ତି, ତାଙ୍କ ପାଇଁ ରେନିକୋଟ୍, ସେ କଟକ ଯିବେ ଯେ ରେନିକୋଟ୍ ନେବା ପାଇଁକି ଫୋନ୍ କରିଛନ୍ତି। ପୁଅ ଧରିକି ଗଲା, ରେନିକୋଟ୍ ଦେଇକି ଆସିବ। ଆଉ ଏପଟେ ଦେଖନ୍ତୁ ଡାଳ ପତ୍ର, ସେପଟେ ଡାଳ ଆପଣମାନଙ୍କୁ ଦେଖାଉଛି। ସେପଟେ ଦେଖନ୍ତୁ, ଘର ଓନର ଘର ଦିଦିଙ୍କ ମାନେ ବାଡ଼ିରୁ ସଜନା ଶାଗ ପୁରା ଗଛକୁ ଆକ୍ରମଣ କରି ଡାଳ ପତ୍ର ଭାଙ୍ଗିକି ଆମର ଅଣା ହେଇଛି। ଏଠି ହଜବେଣ୍ଡ ବର୍ତ୍ତମାନ ଭାଜୁଛନ୍ତି, ଭାଜୁଛନ୍ତି କହିଦେଉଛନ୍ତି, ବାଛୁଛନ୍ତି, ହଜବେଣ୍ଡ ବାଛୁଛନ୍ତି। ଆଉ ଏମିତି ଡାଳପତ୍ର ଆକ୍ରମଣ କରିକି ଆଣିବା ଠିକ୍ କଥା ନୁହଁ। ଚାଲନ୍ତୁ ଭଜାକୁ ଦେଖିବା। ଏଇଟା ଦେଖନ୍ତୁ, ଆମର ସୋରିଷ ମସଲା ଦିଆ ମୁରାଡ଼ା ଭଜା ଏଠି ରେଡ଼ି ହେଇ ଆସିଲାଣି। ଆଉ ଖାଲି ଜାରି ହେବା ପାଇଁ ତାକୁ ଛାଡ଼ି ଦେଇଛି। ଆଉ ଏମିତି ଜୁଗଜୁଗିଆ ହିଁ ମସଲା ମସଲା ଦେହରେ ଦେହରେ ମସଲା ଲାଗିଲେ ଏ ମୁରାଡ଼ ଭଜାଟା ଖାଇବାକୁ ଟେଷ୍ଟି ଟେଷ୍ଟି। ଇଏ ସରିଲା ପରେ ଆମେ ଗରମା ଗରମ ସଜନା ଶାଗକୁ ଭାଜିକି ତାର ଏନ୍ଜୟ ବିଲିଭ୍ କରି ହେଉନି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏଇ ମକାକୁ ଦେଖିକି, କାହିଁକି ନା ମାନେ ସକାଳେ ଦିଅର ଯାଇଥିଲେ ଯେଉଁ କଟକ, ଏଇ ମକା ଧରିକି ଆସିଛନ୍ତି। ଆମକୁ ବି ଏଇଠି କିଛି ଦେଇକି ଯାଇଛନ୍ତି, ଆଉ ଆହୁରି ଦେଉଥିଲେ। ମୁଁ ପାଟି କଲି, ହଜବେଣ୍ଡ ପାଟି କଲେ, କହିଲେ ନାଇଁ, ଛୁଆମାନେ ଗାଁରେ ଅଛନ୍ତି, ତୁ ନେଇଯା। 100 ଟଙ୍କାକୁ 100ଟା ମକା। ମୋତେ ବି ବିଲିଭ୍ ହେଉନି, ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଭାବିଲି ଥଟ୍ଟା କରୁଛନ୍ତି, କିନ୍ତୁ ଥଟ୍ଟା ନୁହଁ, ଆଉ ସତଟା ସତ। କିନ୍ତୁ ଦାନା ବି ବଢ଼ିଆ ଅଛନ୍ତି। ଦେଖନ୍ତୁ ଦାନା। ମୁଁ ଯାଉଛି, ସନ୍ଧ୍ୟା ଟାଇମ୍ ଯେହେତୁ, ଏଗୁଡ଼ା କିଛି ଛଡ଼େଇକି ଟିକେ ସିଝେଇ ଦେବା କଞ୍ଚା କଞ୍ଚା, କାହିଁକି ନା ଇଏ ଶୁଖିଗଲେ ଆଉ ଭଲ ଲାଗିବନି। ଯାହା ବି ଅଛି ବଡ଼ ବଡ଼ ଦାନା। ଆଉ 2 3 ଜଣ ଯାଇଥିଲେ, ମାନେ ଜଣକେ 20 30ଟା, 30ଟା, 100ଟା, ପୁରା 100 ଟଙ୍କାକୁ 100ଟା ମକା ଆଣିଥିଲେ, 20 30ଟା ଲେଖେ ଜଣକେ। ମାନେ ସବୁ ଆମକୁ ସେଇଠି ହେଇତି କେତେଟା ଛଅଟା ସାତଟା ଦେଇକି ଯାଇଛନ୍ତି, ସିଏ ଆଉ 10 15ଟା ନେଇକି ଯାଇଛନ୍ତି। ଆଉ ସକାଳର ହାଲ ଚାଲନ୍ତୁ ଟିକେ ଦେଖେଇଦେବି। ସକାଳର ହାଲ ଦେଖନ୍ତୁ। ଏଇଗୁଡ଼ା ମୋତେ ମାନେ ଏମିତି ଗୋଟି ଭଜା ତେଲରେ, ମୋତେ ତାୱା ଫ୍ରାଏ, ପିଆଜ ଏମିତି ଗୋଟା ବଡ଼ ପିଆଜ ତେଲରେ ଦେଇକି ଏମିତି ଗୋଟି ମାନେ ଭଜା କଲେ ତାୱା ଫ୍ରାଏ ମୋତେ ବହୁତ ବଢ଼ିଆ ଲାଗେ। ତାକୁ ମାନେ ବସେଇ ଦେଇ ମୁଁ କହିଲି ଟିକେ ହେଇଗଲା ପରେ, ମୁଁ ଏତେ ଅନ୍ୟମନସ୍କ, ସେ ପୋଡ଼ିକି ପୁରା ଅଙ୍ଗାର। ତାକୁ ଏମିତି ସ୍ଲାବ୍ ଉପରେ ପଡ଼ିଛି, ତାକୁ ପକେଇନି, ଯାଉଛି ଏବେ ପକେଇଦେବି। ପ୍ରଥମେ ଯାଉଛି ଆଗ ମକା ସିଝେଇକି ଇଭିନିଂଟାକୁ ଏନ୍ଜୟ କରିବୁ। ଦେଖନ୍ତୁ, ବଢ଼ିଆ ଆସେ ଦାନା। ଟଙ୍କାକୁ କିଛି ଖରାପ ହେଇନି। 100 ଟଙ୍କାକୁ 100ଟା ମକା, ଆଉ କିଛି ଖରାପ ହେଇନି, ବଢ଼ିଆ ହେଇଛି। ଦେଖନ୍ତୁ, ବଢ଼ିଆ ଦାନା। ଗୋଟେ ଗୋଟେ କେମିତି ଅଛି, ଚଳିବ, ତଥାପି ଚଳିବ।
ଆଉ ଠିକ୍ ଅଛି, ମୁଁ ଏବେ ଯାଉଛି ମକାଟା ସିଝେଇବାକୁ ଆଉ ଇଭିନିଂଟା ମକାରେ ହିଁ ଏନ୍ଜୟ କରିବୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ କମେଣ୍ଟର ବର୍ଷା କରିଦେବେ। ରହୁଛି, bye bye, thank you so much, Jay Jagannath.